ବିଧାନସଭା ଅଧିବେଶନ ସମୟରେ ସବୁବେଳେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଥାନ୍ତି ଓ ପାଠପଢ଼ା ବ୍ୟାହତ ହୋଇଥାଏ। ଏଥର ସରକାର ଅଧ୍ୟାପକମାନଙ୍କ ପ୍ରତି କଡ଼ା ଆଭିମୁଖ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ରାଲି ଓ ଧାରଣା ସେମାନଙ୍କ ପାଇଁ ବ୍ୟାନ୍ କରାଯାଇଛି। ସେମାନେ ରାଲି ଓ ଧାରଣାକୁ ଆସିଲେ ଚାକିରି ହରାଇବାକୁ ପଡ଼ିବ। ଏଭଳି ଏକ ଚରମ ଆଭିମୁଖ୍ୟ ରାଜ୍ୟ ସରକାର ନେଇଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ସବୁ କଲେଜର ଅଧ୍ୟକ୍ଷଙ୍କ ନିକଟକୁ ଚିଠି ଲେଖି ଜଣାଇ ଦିଆଯାଇଛି। ଏହା ଉଭୟ ସରକାରୀ ଓ ଅନୁଦାନପ୍ରାପ୍ତ କଲେଜ ପାଇଁ ଲାଗୁ ହେବ। କେବଳ ଏତିକି ନୁହେଁ, ମନଇଚ୍ଛା ଛୁଟିରେ ରହୁଥିବା ଅଧ୍ୟାପକମାନଙ୍କ ଉପରେ ମଧ୍ୟ କଟକଣା ଜାରି ହୋଇଛି। ବିନା ଅନୁମତିରେ କୌଣସି ଅଧ୍ୟାପକ ଛୁଟିରେ ରହିପାରିବେ ନାହିଁ। ଛୁଟିରେ ରହିଲେ ସେମାନଙ୍କ ପାଇଁ ନୋ ୱାର୍କ ନୋ ପେ ଲାଗୁ ହେବ। ଅର୍ଥାତ୍ କାମ ନାହିଁ ତ ଦରମା ନାହିଁ ନିୟମ ସେମାନଙ୍କ ପାଇଁ ଲାଗୁ କରିବାକୁ କୁହାଯାଇଛି। ଏପରିକି ଛୁଟି ନେଇ ରାଲି ଓ ଧାରଣାରେ ଯୋଗଦେଲେ ସେମାନଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯିବ। ଏହି ନିୟମ ସରକାରୀ କଲେଜ ସହ 662ଟି ଓ 448 ବର୍ଗର ଅନୁଦାନପ୍ରାପ୍ତ କଲେଜମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ଆଉ ଏକ ଚରମବାଣୀ ଶୁଣାଇ ଦିଆଯାଇଛି ଯେ ଅନୁଦାନ ପ୍ରାପ୍ତ କଲେଜମାନଙ୍କର ଅନୁଦାନ ମଧ୍ୟ ବନ୍ଦ କରିଦିଆଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ସବୁ ସରକାରୀ ଅନୁଦାନପ୍ରାପ୍ତ କଲେଜକୁ ଚିଠି ଲେଖି ଜଣାଇଛନ୍ତି। ମଙ୍ଗଳବାର ଜାରି ହୋଇଥିବା ଏହି ନିର୍ଦ୍ଦେଶନାମାରେ ସଚିବ କହିଛନ୍ତି, ମୋ ସରକାରରେ ଉଚ୍ଚଶିକ୍ଷା ବିଭାଗ ସାମିଲ ହେବା ପରଠାରୁ ଅନେକ ଯୋଜନାରେ ପରିବର୍ତ୍ତନ କରିବାକୁ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ଅଧ୍ୟାପକମାନଙ୍କ ଛୁଟି ନେବା ଉପରେ ସରକାର କୌଣସି ଅଙ୍କୁଶ ଲଗାଇ ନାହାନ୍ତି। ନିୟମ ଅନୁଯାୟୀ ଅଧ୍ୟାପକମାନେ ଛୁଟି ନେଇପାରିବେ। ତେବେ ଏଥିନେଇ ଉପରିସ୍ଥ ଅଧିକାରୀଙ୍କୁ ଆବେଦନ କରି ଅନୁମତି ନେବାକୁ ପଡ଼ିବ। ବିଭିନ୍ନ ସମୟରେ ଦେଖାଯାଉଛି, ପଦସ୍ଥ ଅଧିକାରୀ, ସଚିବ କିମ୍ବା ମନ୍ତ୍ରୀମାନେ କଲେଜ ଗସ୍ତ କରିବା ସମୟରେ ବହୁ ଅଧ୍ୟାପକ ଓ କର୍ମଚାରୀ ବିନା ଅନୁମତିରେ ଓ ଦରଖାସ୍ତରେ ଅନୁପସ୍ଥିତ ରହିଥାନ୍ତି। ସେହିପରି ମାତ୍ରାଧିକ ଛୁଟି କାରଣରୁ କଲେଜରେ ପାଠପଢ଼ା ବ୍ୟାହତ ହେଉଛି ଓ ପାଠ୍ୟକ୍ରମ ସରିପାରୁନାହିଁ। ଏଣୁ ଏହା ଉପରେ ରୋକ ଲଗାଇବାକୁ କଡ଼ା ପଦକ୍ଷେପ ନିଆଯାଉଛି। କୌଣସି ଅଧ୍ୟାପକ ବା କର୍ମଚାରୀ ବିନା କାରଣରେ ଛୁଟିରେ ରହି ଧାରଣାରେ ଯୋଗଦେଲେ ସେଥିପାଇଁ କଲେଜ ଅଧ୍ୟକ୍ଷ ମଧ୍ୟ ଦାୟୀ ରହିବେ। ସରକାରଙ୍କ ଏହି କଡ଼ା ଆଭିମୁଖ୍ୟ ନେଇ ଅଧ୍ୟାପକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ONA ଖବର।